ସୁନ୍ଦରଗଡ଼ ଜିଲ୍ଲାରେ ମୋବାଇଲ ମେଡିକାଲ ଭ୍ୟାନ୍ ଦୁଆର ମୁହଁରେ ଦେଉଛି ମାଗଣା ସ୍ୱାସ୍ଥ୍ୟ ସେବା। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କ ଦୁଆର ମୁହଁରେ ମାଗଣାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ରହିଛି ମୋବାଇଲ ମେଡିକାଲ ଭ୍ୟାନ୍ ବା ଏମ୍ଏମ୍ଭି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଯୋଗୁଁ 2017 ଏପ୍ରିଲରୁ 2022 ଜୁଲାଇ ସୁଦ୍ଧା ଜିଲ୍ଲାର 19 ଲକ୍ଷରୁ ଅଧିକ ଲୋକ ବିଶେଷ ଭାବେ ଉପକୃତ ହେଉଛନ୍ତି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଏହି ସେବା ଯୋଗାଇ ଦେବା ପାଇଁ 25ଟି ଏମ୍ଏମ୍ଭିକୁ ନିୟୋଜିତ କରାଯାଇଛି। ପ୍ରତି ଏମ୍ଏମ୍ଭି ନିୟମିତ ଭାବେ ବିଭିନ୍ନ ଗାଁକୁ ଯାଇ ସ୍ଥାନୀୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ପ୍ରଦାନ କରୁଛି। ତାଛଡ଼ା ବିଭିନ୍ନ ସ୍କୁଲ, ବାଳାଶ୍ରମ ଓ ବୃଦ୍ଧାଶ୍ରମ ଆଦି ସ୍ଥାନରେ କ୍ୟାମ୍ପ କରି ଏମ୍ଏମ୍ଭି ହିତାଧିକାରୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛି। ପ୍ରତିଦିନ ଏହି ସେବାରୁ 800ରୁ 900 ଲୋକ ଉପକୃତ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି ଏମ୍ଏମ୍ଭିରେ ନିର୍ଦ୍ଧାରିତ ସେବା ଯୋଗାଇ ଦେବା ପାଇଁ ଜଣେ ଲେଖାଏଁ ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଫାର୍ମାସିଷ୍ଟଙ୍କୁ ନିୟୋଜିତ କରାଯାଇଛି। ଏହି ଡାକ୍ତର ଟିମ୍ ପ୍ରତିଦିନ ବିଭିନ୍ନ ଜାଗାରେ ପହଞ୍ଚି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ଚିକିତ୍ସା ପରାମର୍ଶ ସହ ରୋଗୀଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଉଛି। ସେହିପରି ଆବଶ୍ୟକ ସ୍ଥଳେ ରୋଗୀଙ୍କର ବିଭିନ୍ନ ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ସବୁ ଲୋକଙ୍କ ପାଖରେ ପ୍ରାଥମିକ ଚିକିତ୍ସା ସେବା ପହଞ୍ଚାଇବାରେ ମୋବାଇଲ ମେଡିକାଲ ଭ୍ୟାନ୍ ଆଜି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଖନ୍ତୁ ତାରି ଚିତ୍ର।
ଯେତେ ବି ଗାଁ ଅଛି, ଇଣ୍ଟେରିୟର ଗାଁ, ସବୁ ଗାଁକୁ ପ୍ରତି ମାସରେ ଆମେ ଥରେ ଥରେ ଯାଉ। ଆମେ ଚେଷ୍ଟା କରୁଛୁ କି ମାନେ ସବୁ ଲୋକଙ୍କ ପାଖରେ ଆମର ହେଲ୍ଥ ସର୍ଭିସକୁ ଆମେ ପ୍ରୋଭାଇଡ଼ କରିବା ପାଇଁ। ଯେତିକି ବି ଟେଷ୍ଟ ହେଲା, ଆମର ମ୍ୟାଲେରିଆ କି ହଉ କି ଡାଇବେଟିକ୍ ହଉ କିମ୍ବା ଆମର ପ୍ରେଗନେନ୍ସି ହଉ, we provide them. ଆଉ ଯେତେ ବି MCH care ରହିଲା, ପ୍ରି ପାର୍ଟମ୍ ହେଲା, ପୋଷ୍ଟ ପାର୍ଟମ୍ ହେଲା କେୟାର, ତାକୁ ଫଲୋ ଅପ୍ ପାଇଁ ଆମେ ତାଙ୍କୁ ସଜେଷ୍ଟ କରୁଛୁ, ତାଙ୍କୁ ଫଲୋ ଅପ୍ କରୁଛୁ।
ବୁଢ଼ା ବୁଢ଼ୀ ମାନେ 80+, 90+ ଏମିତି ଅଛନ୍ତି। ତ କାହାର ଆଣ୍ଠୁ ପେନ୍ ହେଉଛି, କାହାର ବ୍ୟାକ୍ ପେନ୍ ହେଉଛି, ଥଣ୍ଡା, କାଶି, ସର୍ଦ୍ଦି ଏମିତି ନର୍ମାଲି ବି ହେସି ସେମାନକେ। ତ ସେମାନଙ୍କୁ ଆମେ ମେଡ଼ିସିନ ଦେସୁଁ।
ମୋର ସ୍ୱାମୀର ହାତ ଗୋଡ଼ ବଥଉଛି, ଅଣ୍ଟା ବଥଉଛି। ସେ ଔଷଧ ଦେଲେ, ଚେକ୍ କଲେ, ଦେଖିଲେ, ସବୁ ଔଷଧ ପତ୍ର ଦେଇକରି ସେମାନେ ଭଲରେ ଦେଖିଛନ୍।
ବର୍ଷା ପାଗ ହଉଛେ, ବର୍ଷା ପାଗ ଥିକେ ଆମେ କେନ୍ତା ଯାଇଥିତୁ ହସ୍ପିଟାଲ। ଆଜ ଗାଡ଼ିଟା ଆସିଲା, ହମକେ ଔଷଧ ପତର ଦେଲେ, ଭଲ୍ ଲାଗଲା ହମକେ। ସେଥିର୍ଲାଗି ମୁଇଁ ପ୍ରଶାସନକେ ଧନ୍ୟବାଦ ଜଣାଉଛେଁ।
ମୋବାଇଲ ମେଡିକାଲ ଭ୍ୟାନ୍ ଆସୁଅଛି। ମାସକୁ ଏମାନେ ଅତି କମ୍ରେ 3-4 ଥର ଆସନ୍ତି ଆଉ ଏଠି କ୍ୟାମ୍ପ କରିକି ସେମାନେ ଆମର ବୁଢ଼ାବୁଢ଼ୀମାନଙ୍କୁ ଔଷଧ ଦିଅନ୍ତି। ଏମ୍ଏମ୍ଭି ଯେଉଁଟା ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଏମ୍ଏମ୍ଭି ଆସିଲେ ଆମକୁ ବହୁତ ସୁବିଧା ହୁଏ, ଆଉ ନହେଲେ ଆମକୁ ଖର୍ଚ୍ଚାନ୍ତରେ ପଡ଼ିବାକୁ ପଡ଼େ, ସମୟ ବି ଆମର ଯାଏ। ଏମ୍ଏମ୍ଭି ଗାଡ଼ି ଆସିଲେ ଆମେ ସ୍ପଟ୍ରେ ଏଠି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରୁ।
ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି, ଅଣ୍ଟା ଦରଜ କରୁଛି, ଗୋଡ଼ ଦରଜ କରୁଛି, ଆଉ ବେଡ଼ରୁ ଉଠି ପାରୁନାହାନ୍ତି। ଆଉ NMV ଗାଡ଼ି ଆସି ଆମ ଆଶ୍ରମକୁ ସେଠି ଔଷଧପତ୍ର ଦେଲେ ଆମର ଭାଇ ଭଉଣୀମାନଙ୍କୁ ସମସ୍ତେ ଖୁସି ଅଛନ୍ତି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।